Hello friends, welcome to Rapid Study 247. Previous ଭିଡ଼ିଓରେ ଆମେ ଉପପାଦ୍ୟ 2 ପଢ଼ିଥିଲେ। ଆଜିର ଭିଡ଼ିଓରେ ଆମେ ପ୍ରମେୟ 1.1 ବିଷୟରେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ସାମାନ୍ୟ କଥନ ପଢ଼ିବା। ସାମାନ୍ୟ କଥନରେ କ'ଣ ଦେଇଛି? ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ ଦୁଇଟି ସରଳ ରେଖା ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ଏଇଟାକୁ ଆମେ ବୁଝିବା ଚିତ୍ରରେ। ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ, ତିନୋଟି ପରସ୍ପର ସମାନ୍ତର ସରଳ ରେଖା କିଏ କିଏ? L1, L2, L3। ଏଠି ହେଉଛି ତିନୋଟି ପରସ୍ପର ସମାନ୍ତର ସରଳ ରେଖା। ଛେଦକ ରେଖା ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନ ହୁଅନ୍ତି ଦୁଇଟି ସରଳ ରେଖା ଛେଦ କରିବା ଦ୍ୱାରା। ଯଦି T1 ଓ T2 ଦୁଇଟି ଛେଦକ ହୁଏ, ଯଦି T1 ଓ T2 ଏଇ ତିନୋଟି ସରଳ ରେଖାକୁ ଛେଦ କରୁଛନ୍ତି, ତାହେଲେ ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ, AB ହେଉଛି ଗୋଟେ ଛେଦିତାଂଶ, BC ହେଉଛି ଗୋଟେ ଛେଦିତାଂଶ, DE ହେଉଛି ଗୋଟେ ଛେଦିତାଂଶ, EF ହେଉଛି ଗୋଟେ ଛେଦିତାଂଶ। ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। କ'ଣ? ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି, ମାନେ AB by DE ଆଉ BC equal to EF, AC equal to DF, ଏଇ ତିନୋଟିର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି ବୋଲି ଆମକୁ ଏଇଟା ପ୍ରମାଣ କରିବାର ଅଛି। ତ ଆମେ ଚାଲନ୍ତୁ ଦତ୍ତରେ କ'ଣ ଲେଖିବା ଦେଖିବା। ଦତ୍ତରେ ଲେଖିବା ସରଳ ରେଖା L1 ସମାନ୍ତର L2 ସମାନ୍ତର L3, ଛେଦକ ରେଖା T1 ଓ T2, L1, L2 ଓ L3 ତ୍ରୟକୁ ଯଥାକ୍ରମେ A, B, C, D, E, F ବିନ୍ଦୁରେ ଛେଦ କରନ୍ତି। ତାହେଲେ ଆସନ୍ତୁ ଆମେ ସାମାନ୍ୟ କଥନ ବୁଝିଲେ, ଦତ୍ତ ବି ବୁଝିଲେ, ଏବେ ଦତ୍ତ ଆମେ କେମିତି ଲେଖିବା ତାକୁ ଦେଖିବା। ସରଳ ରେଖା L1 ସମାନ୍ତର L2 ସମାନ୍ତର L3, ଛେଦକ ରେଖା T1 ଓ T2, L1, L2 ଓ L3 ତ୍ରୟକୁ A, B, C, D, E, F ବିନ୍ଦୁରେ ଛେଦ କରନ୍ତି। ଦତ୍ତ ସରିଲା। ଦତ୍ତ ପରେ ଆମେ କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ଲେଖିବା? ପ୍ରାମାଣ୍ୟରେ AB by DE equal to BC by EF equal to AC by DF ହେବ। ତ ଚାଲନ୍ତୁ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ AB by DE equal to BC by EF equal to AC by DF। ତାପରେ ଏ ପ୍ରମାଣଟା କରିବା ପାଇଁ ଆମକୁ କିଛି ଗୋଟେ ଅଙ୍କନ କରିବାକୁ ପଡ଼ିବ। ସେଇଟା ହେଉଛି କ'ଣ? AF କୁ ଅଙ୍କନ କରାଯାଉ। ତ ଅଙ୍କନରେ ଆମେ ସେଇଟା ଲେଖିବା, AF ଅଙ୍କନ କରାଯାଉ। ଅଙ୍କନରେ AF ଅଙ୍କନ କରାଯାଉ। ସରିଲା ଆମର ସାମାନ୍ୟ କଥନ ବୁଝିଲେ, ଦତ୍ତ ଲେଖିଲେ, ପ୍ରାମାଣ୍ୟ ଲେଖିଲେ, ଅଙ୍କନ ଲେଖିଲେ। ଏବେ ସବୁଠାରୁ ମେନ୍ ପାର୍ଟ ସେଇଟା ହେଉଛି କ'ଣ? ପ୍ରମାଣ। ପ୍ରମାଣ କେମିତି କରିବା ଆମେ ସେଇଟାକୁ ଦେଖିବା। ପ୍ରମାଣ ଲେଖିବା। AF ଯେଉଁ ମଧ୍ୟବିନ୍ଦୁଟାକୁ ଆମେ G ଦେଇଦେବା। AF L2କୁ ଯେଉଁଠି ଛେଦ କରିଛି ସେ ବିନ୍ଦୁଟାର ନାମ ଆମେ G ଦେଇଦେବା। G ଦିଆହେଲା। ତାପରେ ଦେଖିବା ତ୍ରିଭୁଜ AACF, ACFରେ L2 ସମାନ୍ତର L3 ଆମେ ଜାଣିଛେ। ଯଦି L2ଟା L3 ସହ ସମାନ୍ତର ହେଲା, ତାହେଲେ L2ଟା CF ସହ ମଧ୍ୟ ସମାନ୍ତର ହେବ। ଏଥିରେ କିଛି ଡାଉଟ୍ ନାହିଁ। L2ଟା CF ସହ ସମାନ୍ତର ହେଲା। ତାପରେ ଯଦି L2ଟା CF ସହ ସମାନ୍ତର ହେଲା ତ୍ରିଭୁଜ ACFରେ, ତାହେଲେ ଆମେ କ'ଣ କରିପାରିବା? ଉପପାଦ୍ୟ 1 ଅନୁଯାୟୀ AB by BC equal to AG by GF।
କେମିତି ହେଲା? ଯେହେତୁ L2 ସମାନ୍ତର CF ହେଲା, ତ ତ୍ରିଭୁଜ ACFରେ ଉପପାଦ୍ୟ 1 ଅନୁଯାୟୀ AB by BC equal to AG by GF, ଏଇଟା ହେଇପାରିବ ଗୋଟେ ଇକ୍ୱେସନ୍, ବୁଝିଲେ? ତାପରେ ଦେଖିବା ଇକ୍ୱେସନ୍ 2 କ'ଣ ହେବ। ପୁନଶ୍ଚ ସେମିତି ତ୍ରିଭୁଜ AFD ଦେଖିବା। ତ୍ରିଭୁଜ AFDରେ L2 ସମାନ୍ତର L1 ଆମେ ଜାଣିଛେ। ଯଦି L2 ସମାନ୍ତର L1 ଅଛି, ତାହେଲେ L2ଟା AD ସହ ବି ସମାନ୍ତର ହୋଇପାରିବ। AD ସହ ସମାନ୍ତର ହେଲେ କ'ଣ ହେବ? AG by GF equal to DE by EF ହେଲା। କେମିତି? ଉପପାଦ୍ୟ 1 ଅନୁସାରେ ଯେହେତୁ L2 ସମାନ୍ତର AD ଅଛି, ସେଥିପାଇଁ AG by GF equal to DE by EF ହେଲା। ତ ଏଠି ଆମେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ପାଇଲେ, କେମିତି ପାଇଲେ ବି ସେଇଟା ବୁଝିଲେ। ତ ଚାଲନ୍ତୁ ଆମେ ଏବେ ଲେଖିବା। କ'ଣ ଲେଖିବା? ଫାର୍ଷ୍ଟ ଲେଖିବା AF L2କୁ ଛେଦ ବିନ୍ଦୁର ନାମକୁ G ଦିଆଯାଉ। ତାପରେ ତ୍ରିଭୁଜ ଇକ୍ୱେସନ୍ ଏଇଟା ଆମେ କେମିତି ପାଇଥିଲେ? ତ୍ରିଭୁଜ ACF ରୁ। ତ୍ରିଭୁଜ ACF ରେ L2 ସମାନ୍ତର CF ହେଲେ କ'ଣ ହେଇଥିଲା? AB by BC equal to AG by GF। କେମିତି? ଉପପାଦ୍ୟ 1 ଅନୁଯାୟୀ। ତ ବ୍ରାକେଟରେ ଆମେ ଲେଖିଦେବା ଉପପାଦ୍ୟ 1 ଅନୁଯାୟୀ। ଏଇଟାକୁ ଦେଇଦେବା ଇକ୍ୱେସନ୍ 1। ଏବେ ଆମେ ଇକ୍ୱେସନ୍ 2 ଦେଖିବା। ଇକ୍ୱେସନ୍ 2 ଆମେ କେଉଁ ତ୍ରିଭୁଜରେ ପାଇଥିଲେ? ତ୍ରିଭୁଜ AFD। ଲେଖିବା ପୁନଶ୍ଚ ତ୍ରିଭୁଜ AFDରେ L2 ସମାନ୍ତର AD, ତାହେଲେ କ'ଣ ହେବ? AG by GF equal to DE by EF। ଏଇଟା ଇକ୍ୱେସନ୍ 2 ଦେଇଦେବା। ଏଇଟା ବି ସେଇ ଉପପାଦ୍ୟ 1 ଅନୁଯାୟୀ। ତାପରେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ଆମେ ଦେଖିବା। ଏଥିରୁ ଆମେ ପୁଣି ଇକ୍ୱେସନ୍ 3କୁ ବାହାର କରିବା। ଲେଖିବା from equation 1 and 2। Equation 1 ଆଉ 2କୁ ଭଲସେ ଦେଖିବା। ଏଠି ଅଛି AB by BC equal to AG by GF, ଏଠି ଅଛି AG by GF equal to DE by EF ଅଛି। ତ କ'ଣ ହେଲା ଏଠି? AB AG by GFଟା ଉଭୟଟି କମନ୍ ଅଛି, ତ ଏ ଦୁଇଟା ଆମେ AB by BC equal to DE by F ଲେଖିପାରିବା, କାରଣ ଏ ଦୁଇଟି କମନ୍ ଅଛି। ତ AB by BC equal to DE by EF ଆମେ ଲେଖିପାରିବା। ତ ଲେଖିବା from equation 1 and 2 କ'ଣ ଲେଖିଲେ? AB by BC equal to DE by EF। ଏଇଟା ହେଇଯିବ ଇକ୍ୱେସନ୍ 3 ଦେଇଦେବା। ତାପରେ ଏକାନ୍ତର ପ୍ରକ୍ରିୟାରେ ଆମେ ବିସିଟାକୁ ଏପଟକୁ ନେଇକି ଡିଇଟାକୁ ଏଠିକି ଆଣିପାରିବା। କ'ଣ କରିବା? AB by DE equal to BC by EF। ଏଇଟା ଇକ୍ୱେସନ୍ 4 ଦେଇଦେବା। କେମିତି ହେଲା ଲେଖିବା। ଏକାନ୍ତର ପ୍ରକ୍ରିୟା ପାଇଁ ଏଇଟା ସମ୍ଭବ। ଲେଖିଦେବା ଏକାନ୍ତର ପ୍ରକ୍ରିୟା। ପୁନଶ୍ଚ ଇକ୍ୱେସନ୍ 3ଟାକୁ ଆମେ ଦେଖିବା। AB by BC equal to DE by EF। ଏଠି ଲେଖିବା ପୁନଶ୍ଚ ଇକ୍ୱେସନ୍ 3 କ'ଣ ଅଛି? AB ଅଛି ବାଇ BC ଅଛି, ଉପରେ ବି ଆମେ BC ମିଶେଇବା, ବାଇ ଏଠି କ'ଣ ଅଛି? DE ଅଛି ବାଇ EF ଅଛି, ଉପରେ ବି ଆମେ EFଟା ମିଶେଇବା। ତାହେଲେ ଆମେ କ'ଣ ପାଇଲେ? AB plus BCଟା ଆମେ ଡାଇଗ୍ରାମରେ ଦେଖିବା। AB plus BC କ'ଣ ହେଉଛି? AB plus BC equal to AC ହେଉଛି, ଆଉ DE plus EFଟା DF ହେଉଛି। ତ ଆମେ AC ଆଉ DFକୁ ପାଇଲେ। ତ ଆମେ ସେଇଟା ଲେଖିବା ଏଠି AC by BC equal to DF by EF। ଏଠି ମଧ୍ୟ ଆମେ ଏକାନ୍ତର ପ୍ରକ୍ରିୟା କରିବା। କ'ଣ ହେବ? AC by DF equal to BC by EF ହେଲା। ବ୍ରାକେଟରେ ଏକାନ୍ତର ପ୍ରକ୍ରିୟା ଲେଖିବା, ଏକାନ୍ତର ପ୍ରକ୍ରିୟା। ଏଟାକୁ ଇକ୍ୱେସନ୍ 5 ଦେଇଦେବା। ଏବେ ଇକ୍ୱେସନ୍ 4 ଆଉ 5କୁ ଆମେ ଦେଖିବା। Equation 4, AB by DE equal to BC by EF ଅଛି। ଏଠି AC by DF equal to BC by EF ଅଛି। ତ ଉଭୟରେ BC by EF ଅଛି। ଆମେ କ'ଣ କରିବା? AB by DE equal to BC by EF ଲେଖିବା, ତାପରେ S equal to AC by DF ଲେଖିବା। ହେଇଗଲା ଆମର, ଯେଉଁଟା ଆମେ ପ୍ରମାଣ ପ୍ରାମାଣ୍ୟରେ ଲେଖିଥିଲେ, ସେଗୁଡ଼ା ଆମେ ପାଇଗଲେ। ତ ଇକ୍ୱେସନ୍ 4 ଆଣ୍ଡ 5କୁ ଦେଖନ୍ତୁ। ଇକ୍ୱେସନ୍ 4 ଆଣ୍ଡ 5 ରେ କ'ଣ ପାଇଲେ? ଇକ୍ୱେସନ୍ 4ରେ AB by DE equal to BC by EF ଅଛି। ତ ଏଠି BC by EF ଏଠି ବି ଅଛି। ତ ୟା ଜାଗାରେ ଆମେ କ'ଣ ଲେଖିବା? Equal to AC by DF ହେଇଗଲା। ଇକ୍ୱେସନ୍ 4 ଆଉ 5ରୁ ଆମେ ପାଇଗଲେ। ଦେଖିବା ଏବେ ପ୍ରାମାଣ୍ୟରେ ଆମେ ଯାହା ଦେଇଥିଲେ ଆମେ ସେଇଟା ପାଇଲେ ତ? ହଁ, ପ୍ରାମାଣ୍ୟରେ ଦେଇଛି AB by DE equal to BC by EF equal to AC by DF। ଆମର ସେଇଗୁଟା ହିଁ ବାହାରି ଯାଇଛି, AB by DE equal to BC by EF equal to AC by DF। ଆଶା କରୁଛି ଆପଣମାନେ ସମସ୍ତେ ପ୍ରମେୟ 1.1ଟି ଭଲସେ ବୁଝିଥିବେ। ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 1A।